ନମସ୍କାର, ଉତ୍କଳପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
କୋଭିଡ କଟକଣା ଭିତରେ ଆଜିଠୁ ଖୋଲିଲା ପ୍ରାଥମିକ ସ୍ତରରେ ସ୍କୁଲ। ନାଚ ଗୀତ ସାଙ୍ଗକୁ ଆରମ୍ଭ ହେଲା ପାଠପଢ଼ା। ପୋଖରୀରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ। ଖେଳୁଥିବା ସମୟରେ ଗୋଡ଼ ଖସି ପୋଖରୀରେ ଶିଶୁଟି ପଡ଼ିଯାଇଥିଲା। ଆସନ୍ତାକାଲି ମହାଶିବରାତ୍ରି। କରୋନା କଟକଣା ଭିତରେ ପାହାଡ଼ି ମନ୍ଦିରରେ କରାଯିବ ପାଳନ। ପୂର୍ଣ୍ଣାମ ଆଚାର୍ଯ୍ୟ ହରିହରଙ୍କ ଜିଲ୍ଲା ସ୍ତରୀୟ 143ତମ ଜୟନ୍ତୀ ପାଳିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯୋଗଦାନ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମହାମାରୀ ହେତୁ ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ରହିଥିଲା। ଯଦିଓ ଅନଲାଇନରେ ପଢ଼ା ଚାଲୁଥିଲା, କିନ୍ତୁ ତାହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଥେଷ୍ଟ ନଥିଲା। କାରଣ ପ୍ରାଥମିକ ସ୍ତରରେ କୁନି କୁନି ପିଲାମାନଙ୍କର ଅନଲାଇନ ପାଠପଢ଼ା ବୁଝିବା ଏତେ ସହଜ ନଥିଲା। ତେବେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଆଜିଠୁ ପ୍ରାଥମିକ ସ୍ତରରେ ସ୍କୁଲ ଖୋଲିଛି।
ଆଜିଠୁ ବିଧିବଦ୍ଧ ଭାବେ ଉତ୍ସାହର ସହ ପିଲାମାନେ ସ୍କୁଲ ଫେରିଛନ୍ତି। ସେହିପରି ଆଜି କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟରେ ଗୋପାଳପୁରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର କୋଭିଡ ନିୟମ ଅନୁସାରେ ଥର୍ମାଲ ସ୍କାନିଂ ସହିତ ସାନିଟାଇଜିଂ କରାଯାଇ ମାସ୍କ ବଣ୍ଟନ ଏବଂ ଫୁଲଚନ୍ଦନ ଦିଆଯାଇ ପିଲାଙ୍କୁ ପାଛୋଟି ନିଆଯାଇଥିଲା। ଶ୍ରେଣୀ ପ୍ରକୋଷ୍ଠରେ ଶାରୀରିକ ଦୂରତା ରକ୍ଷା ପୂର୍ବକ ଶିକ୍ଷାଦାନ କାର୍ଯ୍ୟକ୍ରମ ହୋଇଥିଲା। ଆଜି ପ୍ରାୟ ସମସ୍ତ ଟିଚରମାନଙ୍କୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ଖୁସି ଉତ୍ସାହ ଦେଖିବାକୁ ମିଳିଥିଲା।
ଯେହେତୁ 2 ବର୍ଷ ହେଲା ଘରେ ବସିଥିଲେ, ସ୍କୁଲକୁ ଆସିବା ପାଇଁକା ଆମ ସରକାର ଏଭଳି ଗୋଟେ ନୀତି ନିୟମ ପ୍ରଣୟନ କରିଥିବାରୁ ସେମାନଙ୍କୁ ବହୁତ ଖୁସି ଲାଗିଛି ଏବଂ ସେମାନେ ଖୁସିରେ ଖୁସିରେ ଆଜି ପିଲାମାନଙ୍କୁ ନିଜର ୟୁନିଫର୍ମରେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିଛନ୍ତି।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତ ବାଲିଗେରିଡି ଗାଁରେ 2 ବର୍ଷର ନାବାଳକ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆଜି ସକାଳେ ମୃତକ ଶିଶୁପୁତ୍ରଟି ପୋଲିଓ ଖାଇ ଆସି ଘର ପାଖରେ ଖେଳୁଥିବା ସମୟରେ ତାର ପୋଖରୀରେ ଗୋଡ଼ ଖସି ଯାଇଥିଲା।
କିଛି ସମୟ ପରେ ଗାଁ ଲୋକେ ପିଲାଟିକୁ ପୋଖରୀରେ ଭାସୁଥିବା ଦେଖି ଗୋପ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ତାଙ୍କ ବାପା ମାନସ ଆଚାର୍ଯ୍ୟ 6 ମାସ ତଳେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମା ସ୍ୱର୍ଣ୍ଣଲତା ଆଚାର୍ଯ୍ୟ ଭିନ୍ନକ୍ଷମ ଥିବା ସୂଚନା ମିଳିଛି। ତେବେ ଡାକ୍ତରଖାନା ପକ୍ଷରୁ ଗୋପ ପୁଲିସକୁ ମୃତ୍ୟୁ ବାବଦରେ ସୂଚନା ଦିଆଯାଇଛି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
1921ରୁ ସବୁ ବର୍ଷ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପାହାଡ଼ି ମନ୍ଦିରଠାରେ ମହାଶିବରାତ୍ରି ପାଳିତ ହୋଇଆସୁଛି। ଏଥର 102ତମ ଶିବରାତ୍ରି ପାଳନ ପାଇଁ ପାହାଡ଼ି ମନ୍ଦିର ଡେଭଲପମେଣ୍ଟ କମିଟି ସଦସ୍ୟ ଆଶା ରଖିଛନ୍ତି।
ଗତ 2 ବର୍ଷ କରୋନା କଟକଣା ଯୋଗୁଁ ଜାଗର ପାଳନ ହୋଇପାରିନଥିଲା। ଏବର୍ଷ କିନ୍ତୁ କମିଟି ସଦସ୍ୟମାନେ କରୋନା ପ୍ରୋଟୋକଲ ଭିତରେ ରହି ଜାଗର ପାଳନ କରିବାକୁ ସ୍ଥିର କରିଛନ୍ତି। ଏବର୍ଷ WODC ତରଫରୁ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରାଯାଇଛି। କମିଟି ତରଫରୁ ମଧ୍ୟ ପୁରୁଣା ମହନ୍ତ ଶ୍ରୀ ଶ୍ରୀ ନନ୍ଦକିଶୋର ପୂଜାରୀ ମହାରାଜଙ୍କ ଆଶ୍ରମକୁ ନୂଆ ଭାବେ ତିଆରି କରାଯାଇଛି। ଏଥିରେ ଦିଲୀପ ପଣ୍ଡା, ଜଗନ୍ନାଥ ପଣ୍ଡା, ବାବୁଲ ମହେଶ୍ୱରୀ, ସୁନୀଲ ସାହୁ, ଅରୁଣ ଘୋଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ମନ୍ଦିର ଡେଭଲପମେଣ୍ଟ କମିଟି ତରଫରୁ ଏଥର ସବୁ ବର୍ଷ ଯେମିତି ଶିବରାତ୍ରି ପାଳନ କରାଯାଏ, ଏ ବର୍ଷ ବି ପାଳନ ହେଉଛି। ଆଉ ନୂଆ ଗୋଟେ ଆମର ଯେଉଁ ଘର ଥିଲା, ଆଶ୍ରମ ଘର, ସେଟାକୁ ନୂଆ ରିପେୟାରିଂ କରାହେଇଛି, ପ୍ଲସ୍ କଲ୍ୟାଣ ମଣ୍ଡପ ବି ହେଇଛି। ଆଉ ଶିବରାତ୍ରି, ମହାଶିବରାତ୍ରି ଲାଗି ଯେମିତି କଲର୍, ନୂଆ ପେଣ୍ଟିଂ ସବୁ ଚାଲିଛି, ସେସବୁ ଫୁଲ ସଜାସଜି ସବୁ ଚାଲିଛି। ଆଉ ଶିବରାତ୍ରି ଦିନ ଯେଉଁ ଚାରି ପ୍ରହରର ଯେମିତି ପୂଜା ହୁଏ, ସେ ପୂଜାର ଅଛି ବିଧି। ତାପରେ ମହାଦୀପ ଉଠିବାର ବି ଅଛି, ମହାଦୀପ 12 ବଜେ ଉଠେ। ଆଉ ଚତୁର୍ଥ ପ୍ରହରରେ ଯେମିତି ପୂଜା ହେବା କଥା, ସେଟା ବି ହେବ। ଆଉ କରୋନା ପାଇଁ ତ 2-3 ବର୍ଷ ହେଲା ଏମିତି ଟିକେ ଏତେ ଭିଡ଼ ହେଉନଥିଲା, ଏଥର ସାୟଦ କିଛି ହେଇପାରେ।
ମନ୍ଦିରର ରଙ୍ଗ ବୁରୁଙ୍ଗା କାମ ଧାମ ସବୁ ଚାଲିଛି ଏଖେନ୍। ପରଦିନ ଯେହେତୁ ଶିବରାତ୍ରି, ଏଖେନ୍ ସବୁ ନି ସାରିଲେ ନି ହୁଏ, ସେଇ ହିସାବରେ ଚାଲିଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ ହିସାବ ଥି ଆମେ ଚଲାବା, ଆମେ ଏଇଥର ଶିବରାତ୍ରିଟା ଚଲାବାର ଲାଗି ଚେଷ୍ଟା କର୍ମୁ, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରାମୁ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବ୍ରେକ୍ ପରେ ସ୍ୱାଗତ।
ପୂର୍ଣ୍ଣାମ ଆଚାର୍ଯ୍ୟ ହରିହର ଜିଲ୍ଲା ସ୍ତରୀୟ 143ତମ ଜୟନ୍ତୀ ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ଓ ଆଚାର୍ଯ୍ୟ ହରିହର ସ୍ମୃତି ସଂସଦ ଅନୁକୂଲ୍ୟରେ ମିଳିତ ଭାବେ ପାଳିତ ହୋଇଛି। ପ୍ରାରମ୍ଭରେ ଆଚାର୍ଯ୍ୟ ହରିହର ଛକସ୍ଥିତ ହରିହର ଏବଂ ଗାନ୍ଧୀ ସ୍ମୃତି ପୀଠସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଏହାପରେ ଗାନ୍ଧୀ ସ୍ମୃତି ପୀଠରେ ଆଚାର୍ଯ୍ୟ ହରିହର ସ୍ମୃତି ସଂସଦ ସଭାପତି ଶ୍ରୀ ଉମାବଲ୍ଲଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭାରେ ଅନୁଷ୍ଠିତ ହୋଇଛି। ଆଚାର୍ଯ୍ୟ ହରିହରଙ୍କ ବାଣୀ, ସେବା, ତ୍ୟାଗ ଉତ୍ତର ପିଢ଼ି ନିମନ୍ତେ ସର୍ବଦା ପ୍ରେରଣାଦାୟୀ ହୋଇ ରହିବ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜିତେନ୍ଦ୍ର ଜେନା, ଅବସରପ୍ରାପ୍ତ ପ୍ରଶାସନିକ ଶ୍ରୀ ବିଜୟ କୁମାର ନନ୍ଦ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସୁଧାକର ମହାପାତ୍ର, ଗଙ୍ଗାଧର ଦାସ, ଜଗନ୍ନାଥ ବାରିକ ପ୍ରମୁଖ ଆଲୋଚନାରେ ଭାଗ ନେଇ ହରିହରଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆଜି ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗଣତି। ଏଥିରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ 7ଟି ବ୍ଲକରେ ଥିବା 9ଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ହୋଇଥିବା ସୂଚନା ମିଳିଛି।
ଚାନ୍ଦବାଲି ବ୍ଲକ 2 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ରଞ୍ଜନ ସାହୁ 3099 ଭୋଟରେ ବିଜୟ ହୋଇଥିବା ବେଳେ ଚାନ୍ଦବାଲି ବ୍ଲକର 3 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ବିଜୟ ହୋଇଥିବା ଜଣାପଡ଼ିଛି। ତିହିଡ଼ି ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଦୁଲତା ନାୟକ ଭୋଟରେ ବିଜୟୀ ହୋଇଥିବା ବେଳେ ଧାମନଗର ବ୍ଲକର 11 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ଉର୍ମିଳା ବିଶ୍ୱାଳ 3574 ଭୋଟରେ ବିଜୟ ହୋଇଥିବା ଜଣାପଡ଼ିଛି। ପନ୍ତ ବ୍ଲକର 15 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଜେନା 8309 ଭୋଟରେ ବିଜୟ ହୋଇଥିବା ବେଳେ ବାସୁଦେବପୁର ବ୍ଲକର 18 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଜୟକୃଷ୍ଣ ନାୟକ 2565 ଭୋଟରେ ବିଜୟ ହୋଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଉତ୍କଳପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।